କାହିଁକିନା ପୂଜାରେ ମନ ଥିବ ନା, ଭୋକ ଲାଗିବନି।
ତ ମାନୁଙ୍କର ଏଇ ହସ ହସ ମୁଖ ଦେଖି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗେ ଭିଡ଼ିଓ।
ଆଉ ଲାଇକ୍, କମେଣ୍ଟ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଯେଉଁମାନେ ଦେଖୁଛ ଦିନରେ ତାଙ୍କୁ ଗୁଡ୍ ମର୍ଣ୍ଣିଂ, ଯେଉଁମାନେ ଦେଖୁଛ ଗାଧୁଆ ବେଳେ, ଯାହାକି ଖରାବେଳେ, ତାଙ୍କୁ ଆଫ୍ଟରନୁନ୍, ଆଉ ଯେଉଁ ରାତିରେ ଦେଖିବେ ତାଙ୍କ ପାଇଁ ଗୁଡ୍ ନାଇଟ୍। ତ ଆଜି ହେଉଛି ସୁଦଶା ବ୍ରତ, ଯାହାକି ମୁଁ ପୁରା ସକାଳୁ ସକାଳୁ ଉଠି ପୁରା ଫ୍ରେଶ୍ ହେଇଯାଇଛି, କାହିଁକିନା ବହୁତ କିଛି କାମ ମୋତେ କରିବାକୁ ପଡ଼ିବ। ତ ମାନୁ ପୁରା ରାତି 4ଟାରୁ ଉଠିକିରି ତାଙ୍କର କାମ ସବୁ ପୁରା କରିଛନ୍ତି। ତ ଆପଣଙ୍କୁ ଟିକେ ଝଲକ ଦେଖାଉଛି ସେ କ'ଣ କରିଛନ୍ତି। ତ ଦେଖନ୍ତୁ, ଆମ ଘରେ ପୁରା ଝୋଟି ପଡ଼ିଛି, ଲକ୍ଷ୍ମୀ ମାଙ୍କ ପାଦ ମଧ୍ୟ ପୁରା କେତେ ସୁନ୍ଦର ସୁନ୍ଦର କରି ପଡ଼ିଛି। ଲକ୍ଷ୍ମୀ ମା ଏଠି ଆସିବେ। ତ ଏଇଟା ହେଉଛି ଗୋଟେ ବଡ଼ ଝୋଟିଟା, ମାନୁ କାଲି ରାତି ସାରା ପୁରା ବସିକିରି ପକେଇଛନ୍ତି, ବହୁତ କଷ୍ଟ ମଧ୍ୟ କରିଛନ୍ତି। ତ ଏଠି ହେଉଛି ଆମେ ଲକ୍ଷ୍ମୀ ମାଙ୍କ ଗୋଟେ ଛୋଟ ମୂର୍ତ୍ତିଟା ଆଣିଛୁ, ରଖିବୁ। ଏଠି ମଧ୍ୟ କଳସ ରଖିବୁ। ତାଙ୍କ ପାଇଁ ମଧ୍ୟ ଗୋଟେ ଝୋଟି ବଢ଼ିଆ ଭାବରେ ପକେଇ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି କିଛି ଫୁଲ ଆଣିବି ଆଉ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର। ତ ଆଣି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖିବି କ'ଣ ସବୁ ଆଜିର ପ୍ରୋଗ୍ରାମ ଅଛି। ତ ଆଜି ହେଉଛି ସୁଦଶା ବ୍ରତ। ଆଜି ପୁରାପୁରି ବଢ଼ିଆ ଭାବରେ ଏନ୍ଜୟ କରିବା। ଆଜି ପୁରା ବଢ଼ିଆ ଭାବରେ ଦିନଟାକୁ କାଟିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। କିଛି ଫୁଲ, ଆମ୍ବ ଡାଳ, ତାପରେ ଦୁବ, ବରକୋଳି ପତ୍ର। ମେନ୍ ଫୁଲ ହେଉଛି ଆମର କୁସୁମ ଫୁଲ, ଯାହାକି ମଣ୍ଡା ଫୁଲ, ସେଇଟା ମିଳିଲାନି ଏଠି। ବହୁତ ଖୋଜିଲା ପରେ ମିଳିଲାନି। ଏତିକି ଫୁଲ ମୁଁ ଆଣିକି ଆଇଛି ଯେତିକି ପାରିଲି। ଦେଖିବା ବର୍ତ୍ତମାନ ମାନୁ ଆମର କ'ଣ କରୁଛନ୍ତି ସକାଳୁ ସକାଳୁ। ବାহ, ଇଏ ହେଉଛନ୍ତି କିଛି ପୁର ଦେଇକିରି ପିଠା କରୁଛନ୍ତି, ଯାହାକି ମଣ୍ଡା ପିଠା ଆଜି ଦରକାର ସୁଦଶା ବ୍ରତରେ। Hello madam, hello. ସକାଳୁ ପୁରା ରାତି 4ଟାରୁ ଉଠି ମ୍ୟାଡ଼ାମ୍ ପୁରା ତାଙ୍କର କର୍ମ ଚଲେଇଛନ୍ତି। ଏଠି ଛେନା, ନଡ଼ିଆ, ଗୁଡ଼ ପକେଇକିରି ଗୋଟେ ମଣ୍ଡା ପିଠା ହେବ।
ପୁର ହଉଛି ପୁର।
ପୁର ହେଉଛି ପୁର। ତାପରେ ଏଠି ହେଉଛି ଅରୁଆ ଚାଉଳ ଜନ୍ତା ହେଇକିରି ଆଠେ ପୁର ଦିଆ ହେଇକିରି ହେବ ପିଠାଟା, ପୁରା ମଣ୍ଡା ପିଠା, ଯାହାକି ଆଜି ନିହାତି ଦରକାର ସୁଦଶା ବ୍ରତ ପାଇଁ। ତ ମାନୁ ଆଜି ଉପାସେ, ତାଙ୍କ କର୍ମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେ ଫ୍ରି ହେଲେ ଆପଣଙ୍କ ସହିତ ନିହାତି କଥା ହେବେ। ଆଜି ହେଉଛି ସୁଦଶା ବ୍ରତ, ଆପଣମାନେ ଜାଣିଥିବେ। ତ ପ୍ରଥମ ଥର ପାଇଁ ମାନୁ ସବୁକିଛି ଆଜି କରିଛନ୍ତି, ଝୋଟି ପକେଇଛନ୍ତି, ମଣ୍ଡା ପିଠା ମଧ୍ୟ ଦେଖନ୍ତୁ ଗଢ଼ୁଛନ୍ତି। 10ଟା ମଣ୍ଡା ପିଠା ନିହାତି ଦରକାର। ଆମେ ପୁର କ'ଣ କୁହ?
ମୋର ଫାଷ୍ଟ ମଣ୍ଡା ପିଠା।
ତ କେମିତି ହେଇଛି ଦେଖ।
ମୁଁ ତ ଜାଣିନି, ମୋବାଇଲରୁ ଦେଖିକି କରିଛି, ଶିଖିଛି।
ତ ମାନୁ ମୋବାଇଲ ଦେଖିକି ଶିଖିଛନ୍ତି। ଆଜିକାଲି ସବୁ ହେଉଛି ଇଣ୍ଟରନେଟ୍ ଦୁନିଆ, ଯାହା କିଛି ଶିଖିନ ମୋବାଇଲ ତ ଅଛି, ସବୁ ମାର ଦେଖ।
ଘରେ ତ ମା ହେରିକା ପିଠା କରନ୍ତି, ଖାଇଦିଏ। ଆଜି ମୋର ଫାଷ୍ଟ ପିଠା, ମଣ୍ଡା ପିଠା।
ତ ମାନୁଙ୍କର ହେଉଛି ଆଜି ଫାଷ୍ଟ ପିଠା। କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଆପଣମାନେ ମଧ୍ୟ ଘରେ କରିପାରିବେ, ଯେଉଁମାନେ ଜାଣିନାହାନ୍ତି, ଶିଖିନାହାନ୍ତି। ଦେଖନ୍ତୁ ମାନୁ କେମିତି କ'ଣ କରୁଛନ୍ତି। ତାପରେ ମାନୁ ପୁଣି ଲୁଗା ନୂଆ ଶାଢ଼ୀ ପିନ୍ଧି ଆଜି ତାଙ୍କର ପୂଜା ଆରମ୍ଭ କରିବେ ସୁଦଶା ବ୍ରତ। ଏମିତିକି ଗୋଲ କରିନେବେ, ତା ଭିତରେ ପୁର ପୂରେଇ ଦେବେ। ତାପରେ ପୁର ପୂରେଇକି ତାକୁ ଗୋଲ କରିକିରି ତାପରେ ଏଟା ଗରମ ପାଣିରେ ସିଝାଯିବ। ସିଝାଲା ପରେ
ସମସ୍ତେ ଜାଣିଛନ୍ତି, ମୁଁ ତ ଜାଣିନଥିଲି, ଆଜି ଫାଷ୍ଟ ମୋର।
ମାନୁ ପୁରା ସକାଳୁ ମେକଅପ୍ ଫେକଅପ୍ ମାରି ସଜବାଜ ହେଇକିରି। ନା, ମାନୁ ମେକଅପ୍ କରନ୍ତି ନାହିଁ।
କେବଳ powder, fair lovely, Pond's powder, ପରେ ଫେୟାର ଲଭଲି।
ପଣ୍ଡସ୍ ପାଉଡ଼ରକୁ ଫେୟାର ଲଭଲି।
ମେକଅପ୍ ଫେକଅପ୍ ମୁଁ ନିଏ ନା।
ମାନୁ ଗୋଟେ ସାଧାରଣ ଝିଅ।
ଗାଉଁଲି ଝିଅ ଆସିକି ସହରରେ ଅଛି।
ନିହାତି ସତ କଥା, ଗାଉଁଲି ଝିଅ ଆସି ସହରରେ ଅଛି, ବହୁତ ଖୁସିରେ ଅଛି, ଏକୁଟିଆ ଅଛି। ଖୁସିରେ ଅଛ?
ଏକୁଟିଆ ରହିଲେ କ'ଣ ଖୁସିରେ ରୁହନ୍ତି? ସମସ୍ତେ ମିଶିକି ରହିଲେ ଖୁସି ଲାଗେ ନା।
ବାପା ମା ଘରେ ଅଛନ୍ତି, ଆମେ ବାହାରେ ଅଛୁ। ତ ଏମିତି ଗୋଲ କରିନେବେ ବଢ଼ିଆ ଭାବରେ। ଦେଖନ୍ତୁ, ମାନୁ କରିସାରିଲେଣି ଚାରି ପାଞ୍ଚଟା।
ଦେଖନ୍ତୁ ମୋ ପିଠା।
ପୁରା ବର୍ତ୍ତମାନ ହେଉଛି ଆମେ କଳସୀଟା ଏଠି ବସେଇ ଦେଇଛୁ। ତାପରେ ଏଠି ହେଉଛି ଲକ୍ଷ୍ମୀଙ୍କର ଗୋଟେ ଛୋଟ ମୂର୍ତ୍ତିଟି ଆଣିଛୁ। ଏଠି ଯାହା ମିଳିଲା, ସମ୍ଭବ ହେଇପାରିଲା, ଆମେ ସେମିତି କରୁଛୁ। ଦେଖନ୍ତୁ, କିଛି ଗୋଟା ଗୁଆ ମଧ୍ୟ ଆଣିଛୁ, ଏଥିରେ ବ୍ରତ କରିବୁ। ଦୁବ, ବରକୋଳି ପତ୍ର, ଏଇଟା ପଞ୍ଚାମୃତ ହେଇଛନ୍ତି, ଠାକୁର ବର୍ତ୍ତମାନ ଗାଧଉଛନ୍ତି, ଯାହାକି ଧୁଆ ହେଉଛନ୍ତି। ପଞ୍ଚାମୃତ ହେଇଛି ଦହି, କ୍ଷୀର, ଆଉ ହେଉଛି ଗୁଡ଼, ଆଉ କ'ଣ ପଡ଼ିଛି, ଆଉ ହେଉଛି ମହୁ, ଘିଅ, ଏସବୁ ପଡ଼ିଛି। 5ଟି ଜିନିଷ ପଡ଼ିକି ପଞ୍ଚାମୃତ ହେଇଛି। ତ ଏବେ ଠାକୁର ମା ଲକ୍ଷ୍ମୀ ଧୁଆ ହେଇଛନ୍ତି, ତ ସେଠି ଥୁଆ ହେବେ, ତାପରେ ପୂଜା ହେବ। ତ ଏଠି କଳସ ମଧ୍ୟ ହେଇସାରିଛି, ନଡ଼ିଆଟା ଆସି ଥୁଆ ହେବ। ତାପରେ ଏଠି ତ ପଇଡ଼ ମିଳିଲାନି, ନଡ଼ିଆଟା ମୁଁ ଆଣିଛି। ତାପରେ ମଣ୍ଡା ପିଠା ମଧ୍ୟ ସେପଟେ ରେଡ଼ି ହେଇଗଲାଣି। ଏଠି ମାନୁ ପୁରା ବ୍ୟସ୍ତ, ଆଜି ପୁରା ପୂଜା କରୁଛନ୍ତି। ସକାଳୁ କିଛି ଖାଇନାହାନ୍ତି ବୋଧେ। ଯଦି ଭିଡ଼ିଓଟା ଭଲ ଲାଗେ ଆପଣମାନେ ଦୟାକରି ଲାଇକ୍ କରିବେ ଭାଇମାନେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ନୂଆ କରି ଦେଖୁଛ, ତ ଦୟାକରି ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟାକୁ, ଯାହାକି ବଳରାମ ମାନୁ ବ୍ଲଗ୍ସ। ତ ଏମିତି ଭିଡ଼ିଓ ବନି ରୁହନ୍ତୁ, ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ଦେଖେଇବି କେମିତି କେମିତି ଆମ ପ୍ରୋସେସ୍ ହେଉଛି। ତ ସବୁ କିଛି ତ ଦେଖେଇ ହେବନି, ଯେତିକି ସମ୍ଭବ ସେତିକି ମଧ୍ୟ ମୁଁ ଦେଖେଇବି। ମାନୁ ବର୍ତ୍ତମାନ ଫଳ ସବୁ କାଟୁଛନ୍ତି, କାହିଁକିନା ଆଜି ଭୋଗ ହେବାର ଅଛି। ସେଉ, କାକୁଡ଼ି, ନଡ଼ିଆ, କଦଳୀ, ଆଉ କ'ଣ ଅଛି? ସେଉ, କାକୁଡ଼ି, ନଡ଼ିଆ, କଦଳୀ, ଆଉ କିଛି ନାହିଁ ତ ଏତିକି? ହଉ ଠିକ୍ ଅଛି। ବର୍ତ୍ତମାନ ଆମର ମାନୁ କାଟୁଛନ୍ତି। ଆଉ କ'ଣ କହିବ କୁହ ଆଜିର ପୂଜା ବିଷୟରେ? ଭୋକ ଲାଗିଲା ନା ଭୋକ ଲାଗିନି କୁହ?
ଭୋକ ଲାଗୁନି।
ଭୋକ ଲାଗୁନି? ବର୍ତ୍ତମାନ ସମୟ ତ 12ଟା ହେଇଛି। ମାନୁ ବର୍ତ୍ତମାନ ଭୋକ ଲାଗିନି, ଆଉ ଟିକେ ଗଲା ପରେ ଭୋକ ଲାଗିବ ନିହାତି।
ନାଇଁ, ବ୍ରସ୍ ଯେତେବେଳେ କରିଥିଲି ସେତେବେଳେ ଭୋକ ଲାଗିଥିଲା, ଆଉ ଏବେ ଭୋକ ଲାଗୁନି।
ହଉ ଠିକ୍ ଅଛି।
କଲେ ଓଷା ଫୋଷା କଲେ ଭୋକ ଲାଗେନି। ମୋତେ ନୁହଁ, ଭୋକ ଲାଗେ, ହେଲେ ତାପରେ ଆଉ ଲାଗେନି। ମୁଁ କଣ ଏକୁଟିଆ, ସମସ୍ତେ ଯେଉଁମାନେ ବି ଓଷା ହେରିକା କରୁଛନ୍ତି ସେମାନେ ତାଙ୍କୁ ବି ସେମିତି ଲାଗୁଥିବ, ଭୋକ ମାନେ ଏତେ ଲାଗିବନି, କାହିଁକିନା ପୂଜାରେ ମନ ଥିବ ନା, ଭୋକ ଲାଗିବନି।
ତ ମାନୁଙ୍କର ଏଇ ହସ ହସ ମୁଖ ଦେଖି ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗେ ଭିଡ଼ିଓ।
ହଁ, ଲାଇକ୍ କମେଣ୍ଟ କରନ୍ତୁ
ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ। ତ ମାନୁ ଆଜି ବହୁତ କଷ୍ଟ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଲାଇକ୍ ରଖିବେ। ଦେଖନ୍ତୁ କଦଳୀଟା କେମିତି ପଚି ଯାଇଛି। କାଲି ମୁଁ ଆଣିଥିଲି ଭଲ କଦଳୀ।
କଦଳୀ ଫ୍ରିଜରେ ରଖିଦେଇଥିଲି ମୁଁ ଜରିରେ, ଆଉ ମୋର ମନ ନାହିଁ କାଢ଼ି, ଆଉ ତାପରେ ହେଉଛି ରଖିଦେଇଥିଲି। ସେ ଫ୍ରିଜରେ ରଖିଲେ କଦଳୀ ଏମିତି ହେଇଯାଏନି କି?
କଦଳୀଟା ଏମିତି ନଷ୍ଟ ହେଇଯାଇଛି ଟିକେ।
ଚଳିବ, ତା ଭିତରେ ଭଲ ଅଛି।
ତା ଭିତରଟା ଭଲ ଅଛି, ବାହାର ଟିକେ କଳା ପଡ଼ିଯାଇଛି। ତ ଚଳିବ, କିଛି କଥା ନାହିଁ। ପୂଜା ମଧ୍ୟ ଆହୁରି ବାକି ଅଛି, ଅନେକ କାମ କରିବାର ଅଛି।
ଆରମ୍ଭ ହେଲା,
ଏବେ ଜଷ୍ଟ ଆରମ୍ଭ ହେଲା, ଆହୁରି ଆଗକୁ ବହୁତ କିଛି କାମ ଅଛି। ମାନୁ ଆଜି ପୁରା ବ୍ୟସ୍ତ, ବର୍ତ୍ତମାନ ସବୁ ଛଡ଼ଉଛନ୍ତି। ସୁଦଶା ବ୍ରତ ଆଜି କାହା କାହା ଘରେ ହେଉଛି ଦୟାକରି କମେଣ୍ଟ କରନ୍ତୁ ନା କ'ଣ?
ମୁଁ ତ ନୂଆ କରିଛି, ମୁଁ ଯେମିତି ମୋତେ ଆସିବ ସେମିତି କରୁଛି, ମୁଁ ତ ଏତେ ବି ଜାଣିନି। ମୋ ଶାଶୁ ଫୋନ୍ କରି ପଚାରିଲି, ମୋ ଶାଶୁ ଯେମିତି କହିଲେ ମୁଁ ସେମିତି କରୁଛି। ମୁଁ ଏ ବିଷୟରେ ତ ଜାଣିନି, ବହୁତ କାଷ୍ଟା ନା ଏ ଓଷା।
ତ ଯେଉଁମାନେ ଦୟାକରି ଦେଖୁଛ କମେଣ୍ଟ କର, ଯାହା ଘରେ ସବୁ ସୁଦଶା ବ୍ରତ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କି ସେକେଣ୍ଡ ଟାଇମ୍ ପାଇଁ ହେଉଛି, କ'ଣ କେମିତି।
ଭୁଲ ପୂଜା କରିଥିଲେ କ୍ଷମା କରିଦେବେ।
ତ ଏଠି ଜିନିଷ ତ ଏତେ କିଛି ମିଳିଲାନି, ଯାହା ସବୁ ମିଳିଲା ମୁଁ ଆଣିଲି। ତ ଏଇଟା ତ ଘର ନୁହଁ ନା ସବୁ କିଛି ମିଳିବ। ତ ବାହାରେ ଏତେ ଜିନିଷ ସବୁ ଖୋଜି ଖୋଜିକିରି ମୁଁ ଆଣିଛି। ଆଜି ମାନୁ ପୂଜା କରୁଛନ୍ତି। ତ ଆଉ ଟିକେ ଦେଖେଇ ଦେଉଛି, ଏଠି ହେଉଛି ଆମର ମଣ୍ଡା ପିଠା ମଧ୍ୟ 10 ପ୍ରକାର 10ଟି ମଣ୍ଡା ପିଠା ଅଛି। ଏଠି ଲକ୍ଷ୍ମୀ ମାଆକୁ ଦେଖନ୍ତୁ, ଛୋଟିଆଟା ମୁଁ ଏଠି ଆଣିଛି। ତ ଏଠି ଆମର କଳସୀ ବସିଛି। ତ ଏଇ ହେଉଛି ପୂଜା ଆମର, ଏମିତି କରିବୁ। ଆହୁରି ମୁଁ ଆଗକୁ ପୂଜା ବାକି ଅଛି ମଧ୍ୟ। ଏଠି ନଡ଼ିଆ ଛଡ଼ଉଛନ୍ତି। ତ ପନିକି ଫନିକି କିଛି ନାହିଁ, ପନିକି ଥିଲେ ଭଲ ହେଇଥାନ୍ତା। ଏ ଛୁରୀରେ ଯେମିତି ହେଉଛି ହେଉଛି, ମୋତେ କରିବାକୁ ମନା କରୁଛନ୍ତି, ସେ ନିଜେ କରୁଛନ୍ତି।
ଆମେ ନୂଆ ନୂଆ ଏବେ ଆସୁଛୁ, ଘର କରଣ ଜିନିଷ ସବୁ କିଣିବାକୁ, ଆସ୍ତେ ଆସ୍ତେ ସବୁ କିଣିବୁ, ଆଉ ପନିକି ଫନିକି ସବୁ କିଣା ହବ।
ଘର କଣ ଜିନିଷ ପନିକି ଫନିକି ନାହିଁ, ବହୁତ କିଛି ଜିନିଷ ନାହିଁ। ଏବେ ନୂଆ ନୂଆ ମାନୁ ଆସିଛନ୍ତି, 2 ମାସ ଖଣ୍ଡେ ହେବ। ତ ଧୀରେ ଧୀରେ ସବୁ କିଣା ହେବ। କୋରୋନା ନାହିଁ, ପନିକି ମଧ୍ୟ ନାହିଁ, ସେସବୁ କିଣାକିଣି ହେବ।
ଆଜି ତ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି
ନଡ଼ିଆକୁ ଏମିତି କାଟିକି, ଛୋଟ ଛୋଟ କାଟିକି।
ଭଲ ବି ହେଇଛି, ଯେମିତି ହେଉଛି, ମାନେ କୋରୋନାରେ ଯେମିତି କରନ୍ତି ସେମିତି ପୁରା ହେଇଛି।
ହଁ, ଠିକ୍ କଥା। ତ ଛୋଟ ଛୋଟ କରି କାଟିକିରି ଗ୍ରାଇଣ୍ଡିଙ୍ଗ କରିଛନ୍ତି। ତ ଏବେ ମଧ୍ୟ ଏ ଛୁରୀରେ ଛୋଟ ଛୋଟ କରି କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦୟାକରି ଯେଉଁମାନେ ଦେଖୁଥିବେ ଲାଇକ୍ କରିବେ ଭାଇମାନେ, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ। କମେଣ୍ଟ ମଧ୍ୟ କରିବେ। ତ ଏମିତି ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ଯଦି ନ ଭଲ ଲାଗେ ଭାଇମାନେ କାହାକୁ କିଛି କହିବନି, କାହିଁକିନା ଭାଇ ଯେମିତି ହେଉଛି ଆମେ ସେମିତି କରୁଛୁ, ଚେଷ୍ଟା କରୁଛୁ।
ଏବେ ନୂଆ ନୂଆ ବ୍ଲଗ୍ ବନଉଛୁ।
ଏବେ ନୂଆ
କ୍ଷମା କରିଦେବେ।
ଏବେ ନୂଆ ନୂଆ ବ୍ଲଗ୍ ବନାଉଛୁ, ଭୁଲ ଥିଲେ କ୍ଷମା କରିଦେବେ। ଫାଇନାଲି ମାନୁ ବର୍ତ୍ତମାନ ପୂଜା କରୁଛନ୍ତି। ସବୁ ଜିନିଷ ସାମଗ୍ରୀ ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ସୁଦଶା ବ୍ରତ, ମା ଲକ୍ଷ୍ମୀ ପୂଜା କରୁଛନ୍ତି। ତ ଭାଇମାନେ, ଆଜି ପାଇଁ ଏତିକି ଏତିକି ସମାପ୍ତ ହେଲା। ଆମର ପୂଜା କାର୍ଯ୍ୟକ୍ରମ ସବୁ ସରିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, be happy.